ସାଇ ଷ୍ଟଡି ଷ୍ଟ୍ରିମ୍ କୋଚିଂ ସେଣ୍ଟରର ସଫଳତା। ସାଇ ଷ୍ଟଡି ଷ୍ଟ୍ରିମ୍ କୋଚିଂ ସେଣ୍ଟରର ପ୍ରତିଷ୍ଠାତା ମଳୟ ରଞ୍ଜନ ସାହୁ ବିଗତ 20-22 ବର୍ଷ ହେବ ମହାନଦୀ ବିହାର କଟକଠାରେ ବହୁତ ପିଲାଙ୍କୁ ଗଣିତ, ବିଜ୍ଞାନ ପଢ଼ାଇ ଉଭୟ ବିଷୟରେ 100% ନମ୍ବର ଦେଇ ଆସିଛନ୍ତି ଏବଂ ବିଗତ 10 ବର୍ଷ ହେଲା ସାଇ ଷ୍ଟଡି ଷ୍ଟ୍ରିମ୍ରେ ପଢ଼ୁଥିବା ପିଲାମାନେ ଏବର୍ଷ ଭଳି ପ୍ରତ୍ୟେକ ବର୍ଷ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖି ଆସିଛନ୍ତି। ଏହାର ପ୍ରତିଷ୍ଠାତା ମଳୟ ରଞ୍ଜନ ସାହୁ ପିଲାମାନଙ୍କୁ ଉପଯୁକ୍ତ ଗାଇଡାନ୍ସ ଦେଇ ଦଶମ ପରୀକ୍ଷାରେ 100% ରେଜଲ୍ଟ ଆଣିଛନ୍ତି। ଏବର୍ଷ ଦଶମ ପରୀକ୍ଷାରେ ତାଙ୍କର କୋଚିଂ ସେଣ୍ଟରର 17 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 15 ଜଣ 80% ନମ୍ବର, 2 ଜଣ 90% ମାର୍କ ରଖିଛନ୍ତି ଏବଂ ସର୍ବାଧିକ 97% ମାର୍କ ରଖି ରାଜଲକ୍ଷ୍ମୀ ସାହୁ କୋଚିଂ ପାଇଁ ଗୌରବ ଆଣିଛନ୍ତି।
ରଞ୍ଜନ ସାହୁ ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ ପୋର୍ଟାଲ ବହୁତ ସାରା ସ୍ୱାଗତ।
ଆଜ୍ଞା।
କଥା ହେଉଛି କି ଆଜି ରେଜଲ୍ଟ ପରିପ୍ରକାଶ ପାଇଛି ଆଉ ଆପଣଙ୍କ ବିଶେଷ କରି ଆପଣଙ୍କ କୋଚିଂ ସେଣ୍ଟର ପାଇଁ ଗୋଟେ ଖୁସିର ମାହୋଲ। କେମିତି କ'ଣ ରହିଛି ରେଜଲ୍ଟ ଆପଣଙ୍କ କୋଚିଂର?
ଆମର ଏ ବର୍ଷ ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ତାଠୁ ବି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ଆଉ ଆମର ଯେତିକି ବି ପିଲା ଥିଲେ, ଲକଡାଉନରେ ବହୁତ ବନ୍ଦ ଥିଲା। ତାପରେ ଲକଡାଉନ ଖୋଲିଲା ପରେ ଅଗଷ୍ଟ ମାସରେ ଆରମ୍ଭ ହେଇଥିଲା। ବହୁତ ପରିଶ୍ରମ କରିବାକୁ ପିଲାମାନଙ୍କୁ ବି ପଡ଼ିଥିଲା। ଆମର ଯିଏ ଅନ୍ୟମାନେ ଗୁରୁଜୀ ମାନେ ଥିଲେ ବା ଗୁରୁଜନମାନେ ଥିଲେ, ସେମାନଙ୍କୁ ବି ବହୁତ ପରିଶ୍ରମ କରିବାକୁ ପଡ଼ିଛି, ଯାହାଫଳରେ ଆମର ପିଲା ଆଜି ହାଏଷ୍ଟ 97.34% ରଖିଛି। ତା ସହିତ ଅନ୍ୟ ପିଲାମାନେ ବି 90% ଏବଭ୍ ରଖିଛନ୍ତି। ପ୍ରାୟ ସମସ୍ତେ ପିଲା 80%ରୁ ଏବଭ୍ ରଖିଛନ୍ତି।
ଯେତେବେଳେ ପିଲାମାନଙ୍କ ରେଜଲ୍ଟ କଥା ଆସେ, ଆପଣ ଜାଣିଥିବେ କି ବାପା ମାଆଙ୍କର ବି ବହୁତ ଆଶା ଥାଏ କି ଆମେ ଏମିତି ଗୋଟେ କୋଚିଂ ସେଣ୍ଟରକୁ ପଠେଇବୁ ଯେଉଁଠିକି ଆମ ପିଲାଟି ଭଲ ରେଜଲ୍ଟ କରିବ। ତ କିଭଳି ଭାବରେ ଆପଣ ଆପଣଙ୍କର ଯେଉଁ ଆୟୋଜନ, କିଭଳି ଭାବରେ ଆପଣଙ୍କ ପ୍ରିପେୟାର କରିଥିଲେ କି ପିଲାମାନେ ଆମର ଭଲ ରେଜଲ୍ଟ କରିବେ? କାହିଁକିନା କୋଭିଡ଼ କଟକଣା ଭିତରେ ସବୁ କିଛି ଅସ୍ତବ୍ୟସ୍ତ ହେଇଯାଇଥିଲା। କେମିତି ଥିଲା ପ୍ରିପାରେସନ୍?
ଆମେ ପିଲାମାନଙ୍କ ପାଇଁ ସକାଳେ ଏବଂ ସନ୍ଧ୍ୟାରେ ଉଭୟ 5 ଘଣ୍ଟା କ୍ଲାସ୍ ସାଧାରଣ ଭାବେ ରଖୁଥିଲୁ। ଯେତେବେଳେ ପରୀକ୍ଷା ସମୟ ଆସିଲା, ସେତେବେଳେ ଆମେ ପିଲାମାନଙ୍କୁ ଅଧିକ ଆହୁରି 3-4 ଘଣ୍ଟା ଡାକିଲୁ। ଡେଲି ପିଲାମାନେ 7ରୁ 8 ଘଣ୍ଟା ଆସି ଆମ ଏଠି ସବୁ ବିଷୟକୁ ପ୍ରାକ୍ଟିସ୍ କରୁଥିଲେ ଏବଂ ବାର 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 ଏକ୍ଜାମ୍ ଦେବା ଫଳରେ ସେମାନେ ଯେଉଁ ବୋର୍ଡ଼ର ପରୀକ୍ଷା ଯେମିତି ହୁଏ, ସେଇଭଳିଆ ପାଟର୍ନରେ ଯେଉଁ ଭେରି ସିମିଲାର ଟେଷ୍ଟ ଆମେ କଲୁ, ତା ପାଇଁ ପିଲାମାନେ ଆଜି ସଫଳତା ପାଇଛନ୍ତି ଏବଂ ପିଲାମାନଙ୍କର ବହୁତ ପରିଶ୍ରମ, ପିଲାମାନେ ବି ଲକଡାଉନରେ ଅସୁବିଧାରେ ସମ୍ମୁଖୀନ ହେଇକି ମଧ୍ୟ କରିଛନ୍ତି।
ଆଗାମୀ ଦିନରେ ଯେଉଁ ପିଲାମାନେ ନବମରୁ ଦଶମ ଶ୍ରେଣୀକୁ ଆସିବେ, ସେମାନେ ଖୋଜିବେ ଯେ ପ୍ରପର ଗାଇଡାନ୍ସ ପାଇଁ ଗୋଟେ ଭଲ କୋଚିଂ ସେଣ୍ଟରଟେ ମିଳିବ। ସେଇ ପିଲାମାନଙ୍କ ପାଇଁ ଆପଣ କ'ଣ ରହିବ ଆପଣଙ୍କର ମତ, କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ମୋର ମତ ରହିବ ଯେ ପିଲା ଯେଉଁଠି ଭଲ ପାଠ ପଢ଼ା ହେଉଛି, ଯଦି ସେଇ ଜାଗାରେ କୋଚିଂ ନିଏ ବା ପଢ଼େ, ତାହେଲେ ତା'ର ଭବିଷ୍ୟତ ଭଲ ଆସିବ। ତେଣୁ ପିଲାମାନେ ଯଦି ଆମ କୋଚିଂକୁ ଆସନ୍ତି, ମୋର ଆଶା ବା ଭରସା, ଆମେ ବିଗତ ବର୍ଷମାନଙ୍କରେ ଯାହା ବି ଭଲ ରେଜଲ୍ଟ ଦେଇଥିଲୁ, ଏଇଭଳିଆ ବି ଆହୁରି ରେଜଲ୍ଟ ଦେଇଛୁ, ଆଗକୁ ମଧ୍ୟ ଆହୁରି ଭଲ ରେଜଲ୍ଟ ଦେଇପାରିବୁ।
ମୋ ନାଁ ରାଜଲକ୍ଷ୍ମୀ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହାନଦୀ ବିହାର ସ୍କୁଲରେ ପଢ଼େ। ଏ ବର୍ଷ ମୋର 97.34% ରହିଛି ଆଉ ମୁଁ ବହୁତ ମୋତେ ଖୁସି ଲାଗୁଛି କି ନିଜ ପରିଶ୍ରମର ଫଳ ଆମେ ପାଇଛୁ। ଆଉ ମୁଁ ଆମ ଟ୍ୟୁସନ୍ ବିଷୟରେ କହିବାକୁ ଚାହୁଁଛି। ମୁଁ ଦଶମରେ ସାଇ ଷ୍ଟଡି ଷ୍ଟ୍ରିମ୍ ସେଣ୍ଟରରେ କୋଚିଂ ନେଉଥିଲି। ତ ଦେଖନ୍ତୁ, ପିଲାମାନେ ସମସ୍ତେ କଷ୍ଟ କରନ୍ତି, କଷ୍ଟର ଫଳ ବି ସମସ୍ତଙ୍କୁ ମିଳେ। କିନ୍ତୁ ଆମ ସାର୍ ଆମକୁ ପରିଶ୍ରମ କରିବାର ସହ ଏଇଟା ଶିଖେଇଛନ୍ତି ଯେ ପରିଶ୍ରମକୁ ନିଜ ସାଧନାରେ ବଦଳାଇବା ପାଇଁ। କାରଣ ପରିଶ୍ରମଟା ଯେତେବେଳେ ସାଧନାରେ ବଦଳିଯାଏ, ସେତେବେଳେ ତୁମ ରେଜଲ୍ଟ, ତୁମ ମାନେ ଠାକୁରଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ସହ ଗୋଟେ ଯଦି ପରିଶ୍ରମଟା ସାଧନାରେ ଚେଞ୍ଜ ହେଇଯିବ, ତାହେଲେ ଫଳଟା ନିଶ୍ଚିତ ଭାବରେ ଆଶାନୁରୂପ ପାଇବ ଆଉ ଏକ୍ସପେକ୍ଟେସନ୍ସ ବାହାରୁ ରେଜଲ୍ଟଟା ପାଇବ।
ସାଧାରଣତଃ ଆପଣ ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲେ, ସାଇ ଷ୍ଟଡି ଯେଉଁ କହିଲେ, କେମିତି କ'ଣ ପାଠ ପଢ଼ା ଅଛି? ଯେଉଁ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, କେତେ କୋଅପରେଟିଭ୍? କେମିତି ପାଠକୁ ଆପଣ ବୁଝେଇବାରେ ସାହାଯ୍ୟ କରନ୍ତି ବା ପଢ଼ିବାରେ ସାହାଯ୍ୟ କରନ୍ତି?
ବହୁତ ଭଲ ଭାବରେ। ଆମର ସବୁ ଇଂଲିଶଠୁ ଆରମ୍ଭ କରିକି ସାଂସ୍କ୍ରିଟ, ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ ସବୁଠୁ ମାନେ ଏକ୍ସିଲେଣ୍ଟ ଟିଚର୍ସ ମାନେ ଆମକୁ ପଢ଼ଉଛନ୍ତି। ଆଉ ଆମେ ସକାଳେ 2 ଘଣ୍ଟା, ରାତିରେ 3 ଘଣ୍ଟା ମାନେ ସ୍କୁଲ ସହ ଆମେ ପଢ଼ୁଥିଲୁ। ଦେନ୍ ଯେତେବେଳେ ସ୍କୁଲ କମିଗଲା, ମାନେ ସରି, ଛୁଟି ହେଇଗଲା, ସେତେବେଳେ ଆମେ ମାନେ ଆମକୁ VST ମାନେ ଏକ୍ସଟ୍ରା ଟାଇମ୍ ବି ଆମେ ପଢ଼ିଛୁ। ମାନେ ଦିନକୁ ଆମେ ଟୋଟାଲି ଉପରେ 7ରୁ 8 ଘଣ୍ଟା ଟ୍ୟୁସନ୍ ଆସିକି ପଢ଼ୁଥିଲୁ। ଆଉ ଆମକୁ ଆମ କଷ୍ଟର ଫଳ ନିଶ୍ଚିତ ଭାବରେ ମିଳିଛି। ଆଉ କଷ୍ଟ ସହ ମାନେ ଗୋଟେ ଉପଯୁକ୍ତ ଶିଷ୍ୟ ପାଇଁ ଯଦି ଉପଯୁକ୍ତ ଶିକ୍ଷକ ମିଳିଗଲା, ତାହେଲେ ରେଜଲ୍ଟଟା ବି ସେଇ ଅନୁସାରେ ହିଁ ଆସିବ। ନୋ ଡାଉଟ୍, ଆମ ଟିଚର୍ ମାନେ ଏକ୍ସିଲେଣ୍ଟ ପଢ଼ାନ୍ତି, ସେଥିରେ।
ନୀତିଶ କୁମାର ସାହୁ। ମୁଁ ଏଇ ସାଇ ଷ୍ଟଡି ଷ୍ଟ୍ରିମ୍ରେ ପଢ଼ୁଥିବା ଜଣେ, ଅଷ୍ଟମରୁ ମୁଁ ଏଇଠି ପଢ଼ିଛି।
କେତେ ପରସେଣ୍ଟ ରଖିଛନ୍ତି?
ମୋର ଏଥର 91% ରହିଛି।
କାହାକୁ ଧନ୍ୟବାଦ ଦେବେ ଆପଣଙ୍କ ସଫଳତା ପାଇଁ?
ମୁଁ ଆମ ସାର୍ ମଳୟ ରଞ୍ଜନ ସାହୁ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ମୁଁ ସାଇ ଷ୍ଟଡି ଷ୍ଟ୍ରିମ୍ରେ ନାଇନ୍ଥରେ ଆସିଲି।
କେତେ ପରସେଣ୍ଟ ରଖିଛ ଏକ୍ଜାମରେ?
94.36।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ମୁଁ ଏତିକି ଖାଲି କହିବି ଯେ ସାଇ ଷ୍ଟଡି ଷ୍ଟ୍ରିମ୍ ପୁରା ମୋ ଭାଗ୍ୟ ପୁରା ଚେଞ୍ଜ କରିଦେଇଛି। ମୁଁ ଭାବି ବି ନଥିଲି ଏମିତି ରହିବ ବୋଲି, କିନ୍ତୁ ସାର୍ଙ୍କର, ମାନେ ମଳୟ ସାର୍ଙ୍କର ଆଉ ସ୍ନେହା ମିସ୍ଙ୍କର ସ୍ପେଶିଆଲି ଦୁଇ ଜଣଙ୍କ ପାଇଁ ଆଉ ସବୁ ସାର୍ମାନଙ୍କ ପାଇଁ ହିଁ ମୁଁ ଏତିକି କରିପାରିଛି।
Thank you. ନା କ'ଣ?
ସମ୍ବିତ କୁମାର କର।
କେଉଁଠି ପାଠ ପଢ଼ୁଛ?
ମୁଁ ସାଇ ଷ୍ଟଡି ଷ୍ଟ୍ରିମ୍ରେ ପାଠ ପଢ଼ୁଛି।
କେତେ ପରସେଣ୍ଟ ରଖିଛ?
ମୋର 83.23 ଆସିଛି।
କେତେ ଖୁସି ଅଛ?
ବହୁତ କିଛି। ମୁଁ ଏତେ ଆଶା କରିନଥିଲି, ମାନେ ମୋ ଷ୍ଟାଣ୍ଡାର୍ଡ଼ ଏତେ ବି ଭଲ ନଥିଲା। ଏଇ ଟ୍ୟୁସନ୍ କୋଚିଂ ଷ୍ଟାଣ୍ଡାର୍ଡ଼ ବଢ଼ିଛି।
ପିଲାମାନଙ୍କୁ କ'ଣ କହିବ?
ପିଲାମାନଙ୍କୁ କହିବି, ଏଠି ବିଲକୁଲ ମାନେ 100% ଦେଉଛନ୍ତି ସବୁ ଟିଚର୍। ଏଇଠି ହିଁ ପଢ଼ିଲେ ମାନେ ବେଷ୍ଟ ରେଜଲ୍ଟ ହେଇପାରିବ।
Thank you.
ମୁଁ ବହୁତ ଖୁସି ଅଛି। ସେ ରେଜଲ୍ଟ ବହୁତ ଭଲ କରିଛି, ଆଶାନୁପାତିକ ରୂପେ ବହୁତ ଠିକ୍ ରଖିଛି।
କୋଚିଂ ସେଣ୍ଟରକୁ କେମିତି କ'ଣ ଧନ୍ୟବାଦ ଦେବେ?
ମୁଁ ଏଇଆ କହିବାକୁ ଚାହିଁବି ଯେ ଏଇ ସାଇ ଷ୍ଟଡି ଷ୍ଟ୍ରିମ୍ରୁ ମୋ ବଡ଼ ଝିଅ ବି ଏଇଠି ପଢ଼ୁଥିଲା, ସେ ବି ଏବେ ପିଜି କରୁଛି। ଆଉ ସାନକୁ ବି ମୁଁ ଏଇଠୁ ପଞ୍ଚମ କ୍ଲାସ୍ରୁ ଦେଇଥିଲି, ସେ ବି ତା'ର ଯାହା ଆଶାନୁରୂପ ଫଳ ରଖିବା କଥା ରଖିଛି। ଆଉ ବିଶେଷ କରି ମୁଁ ଏଇ ସାଇ ଷ୍ଟଡି ଷ୍ଟ୍ରିମ୍ର ଯିଏ ଉଦ୍ୟୋକ୍ତା ମଳୟ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ମୋ ଝିଅ ତାଙ୍କ ପାଇଁ ଆଜି ଏତେ ଦୂରରେ ଆସି ପହଞ୍ଚି ପାରିଛି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।